120 ଘଣ୍ଟାର ଜୀବନ ସଂଗ୍ରାମ। ଷଷ୍ଠ ଦିନରେ ଭୁଶୁଡ଼ି ପଡ଼ିଥିବା ଟନେଲ ମଧ୍ୟରେ ଉଦ୍ଧାର କାର୍ଯ୍ୟ ଜାରି। ଉତ୍ତରପ୍ରଦେଶ ଉତ୍ତରକାଶୀରେ ଟନେଲ ଭିତରୁ ଏବେ ବି ବାହାରି ପାରିନାହାନ୍ତି 40 ଶ୍ରମିକ। ଧ୍ୱଂସାବଶେଷକୁ ହଟାଇ ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବାର ରାସ୍ତାରେ ଆସୁଛି ନାନା ବାଧା। ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ସିଲକିୟାରା ଟନେଲ ଭିତରକୁ 900 ମିଲିମିଟର ବ୍ୟାସ ଓ 6 ମିଟର ଲମ୍ବର ପାଞ୍ଚଟି ପାଇପ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏହାପରେ କୌଣସି କଠିନ ଧାତୁ ସହ ଡ୍ରିଲିଂ ମସିନ୍ ବାଡ଼ି ହୋଇଯିବାରୁ ପାଇପ୍ ଆଗକୁ ଯାଇପାରିନଥିଲା। ଧସିଥିବା ଟନେଲ ମଧ୍ୟକୁ ପ୍ରାୟ 25 ମିଟର ପର୍ଯ୍ୟନ୍ତ ପାଇପ୍ ଭର୍ତ୍ତି ହୋଇଛି। ଉଦ୍ଧାର କାର୍ଯ୍ୟରେ ଅତ୍ୟାଧୁନିକ ମସିନ୍କୁ ବ୍ୟବହାର କରାଯାଉଛି। ଧ୍ୱଂସାବଶେଷକୁ ହଟାଇବାକୁ ଅତ୍ୟାଧୁନିକ ଆମେରିକୀୟ ଅଉଗାର ମସିନ୍କୁ ବ୍ୟବହାର କରାଯାଉଛି। ଏହାଦ୍ୱାରା ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବା ସହ ଖୁବ୍ ଶୀଘ୍ର ଶ୍ରମିକମାନଙ୍କ ପାଖରେ ପହଞ୍ଚି ହେବ ବୋଲି କହିଛି ଉତ୍ତରାଖଣ୍ଡ ପ୍ରଶାସନ।
अमेरिकन ऑगर मशीन है, jack and drill, jack and rig जो मशीन है वो बहुत हाईली एडवांस मशीन है, जैसा कि बताया गया था, और अभी उसका काम भी फुल स्विंग पे चल रहा है। और अब तक की जो लेटेस्ट अपडेट है वो ये है कि फोर पाइप्स जो हैं वो इंसर्ट किए जा चुके हैं और फिफ्थ की वेल्डिंग चालू है। तो इसी से हम कह सकते हैं कि ऑगर मशीन जो है अच्छे से काम कर रही है, सक्सेसफुली काम कर रही है। और अगर रुकावटें नहीं आती बीच में इसमें डेबरी में, तो हम इसको जल्दी से जल्दी टनल बना के उनको सबको रेस्क्यू कर लेंगे।
6 ଦିନ ଧରି ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି ଶ୍ରମିକ। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ନେଇ ବଢ଼ୁଛି ଆଶା ଆଶଙ୍କା। ଯେତେ ସହଜରେ ଧ୍ୱଂସାବଶେଷ ହଟାଇ ସେମାନଙ୍କ ନିକଟରେ ପହଞ୍ଚିବାକୁ ଲକ୍ଷ୍ୟ ରହିଥିଲା, ବାସ୍ତବରେ କିନ୍ତୁ ବହୁ ବିଳମ୍ବ ହେଉଛି। ବର୍ତ୍ତମାନ ସୁଦ୍ଧା 25 ମିଟର ପହଞ୍ଚି ପାରିଥିବା ବେଳେ ଆହୁରି 25 ମିଟର ରାସ୍ତା ବାକି ରହିଛି। ଫସି ରହିଥିବା ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସେମାନଙ୍କ ସହ ନିରନ୍ତର ଯୋଗାଯୋଗରେ ରହିଛି ଉତ୍ତରାଖଣ୍ଡ ପ୍ରଶାସନ। ସେମାନଙ୍କୁ ପାଇପ୍ ଯୋଗେ ଖାଦ୍ୟ, ପାନୀୟ ଓ ଅମ୍ଳଜାନ ଯୋଗାଇ ଦିଆଯାଉଛି। ଟନେଲ ନିକଟରେ ଏକ ଅସ୍ଥାୟୀ ଡାକ୍ତରୀ ଶିବିର ଖୋଲାଯାଇ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଓଡ଼ିଶାର ଫସି ରହିଥିବା ପାଞ୍ଚ ଜଣ ଶ୍ରମିକଙ୍କ ଉଦ୍ଧାର ପାଇଁ ସେଠାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି ଓଡ଼ିଶା ସରକାରଙ୍କ ଶ୍ରମ କମିଶନର। ଶ୍ରମିକଙ୍କ ସହ କଥାବାର୍ତ୍ତା କରିବା ସହ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ରାଜ୍ୟ ସରକାର ସମସ୍ତ ପ୍ରୟାସ କରୁଥିବା ଜଣାଇଛନ୍ତି।
25 मीटर तक जो है वहाँ पर जो पाइप डालने का काम है वो पूरा हो चुका है और बीच में चूँकि रॉक्स भी आ रही हैं, वहाँ पर आ रही है, लेकिन काम तेज़ी से चल रहा है। हमारे भगवान से प्रार्थना करते हैं जल्दी से जल्दी जो है वहाँ।
ଗତକାଲି ପାଇପ୍ ମାଧ୍ୟମରୁ ଆମ ଜଣେ ଶ୍ରମିକ ଭାଇମାନଙ୍କ ସହିତ କଥା ହେଇଛନ୍ତି, ତାକୁ ସାନ୍ତ୍ୱନା ଦେଇଛନ୍ତି। ଆମ ସରକାରରୁ ତାଙ୍କୁ ଯାହା ସପୋର୍ଟ ଆମେ ଦେବା କଥା ଆମେ ପ୍ରସ୍ତୁତ ମାନେ ଅଛୁ ତାକୁ। ସେଠୁ ବି ଆମକୁ ଯେଉଁ ଉତ୍ତର ଆସିଛି, ମାନେ ଯେଉଁ ଶ୍ରମିକ ଯେଉଁ ଭିତରରୁ ବିଶ୍ୱେଶ୍ୱର ବାବୁ ଯେଉଁ ଥିଲେ, ସେ ବି ତାଙ୍କୁ ଉତ୍ତର ଦେଇଛନ୍ତି କି ସମସ୍ତେ ଠିକ୍ ଅଛନ୍ତି।
ଉତ୍ତରକାଶୀର ବ୍ରହ୍ମଖାଲ ଯମୁନେତ୍ରୀ ଜାତୀୟ ରାଜପଥରେ ସିଲକ୍ୟାରା ଓ ଦଣ୍ଡଲ ଗାଁ ମଧ୍ୟରେ ନିର୍ମାଣାଧୀନ ଟନେଲ ନଭେମ୍ବର 12 ତାରିଖରେ ଭୁଶୁଡ଼ି ପଡ଼ିଥିଲା। ଫସି ରହିଥିବା 40 ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। 6 ଦିନ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। Bureau report, Kalinga TV.